सुभद्रा योजना की सौगात हमारी माताओं बहनों को दी है।
ଆବେଦନକାରୀଙ୍କ ଦରଖାସ୍ତ ପଞ୍ଜୀକରଣ ଠାରୁ ଆରମ୍ଭ କରି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସ୍ୱଳ୍ପ ସମୟ ଭିତରେ ସହାୟତା ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି।
ରାଜ୍ୟରେ ବୁଲି ବୁଲି ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ଓ ଆଗାମୀ ଦିନର ଲକ୍ଷ୍ୟକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟୁଛି ବିକାଶ ବାହନ। ପ୍ରତିଟି ଗ୍ରାମ ଓ ସହର ମଧ୍ୟରେ ଏହି ବାହନ ପହଞ୍ଚି ଲୋକଙ୍କୁ ତାଙ୍କର ଅଧିକାର ନେଇ ଆଲୋକପାତ କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ସୂଚନା ପ୍ରଦାନ କରୁଛି। ବର୍ଷ ଏକ, ଉପଲବ୍ଧି ଅନେକ। ଅର୍ଥାତ୍ ବର୍ଷକ ଭିତରେ ରାଜ୍ୟ ସରକାରଙ୍କର କେତେକ ପ୍ରମୁଖ ସଫଳତା ଓ ପଦକ୍ଷେପକୁ ନେଇ ବାର୍ତ୍ତା ବାଣ୍ଟୁଛି ଏହି ବିକାଶ ବାହନ।
ଆପଣ ଦେଖୁଥିବେ, ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଗୋଟିଏ ବର୍ଷ ଉପଲବ୍ଧିରେ ଅନେକ ଯୋଜନା। ଏକ ବର୍ଷ ଉପଲବ୍ଧିରେ ଆପଣ ଦେଖୁଥିବେ, ଯେଉଁଭଳି ଭାବେ ଭତ୍ତା ଲୋକଙ୍କୁ ମିଳୁଛି, ରାସନ କାର୍ଡ଼ ଲୋକଙ୍କୁ ମିଳୁଛି, ଆୟୁଷ୍ମାନ କାର୍ଡ଼ ଲୋକଙ୍କୁ ମିଳୁଛି, ଭିନ୍ନକ୍ଷମମାନଙ୍କ ପାଇଁ କାର୍ଡ଼ ମିଳୁଛି, ବିଭିନ୍ନ ସ୍କିମ୍ ଆଜି ମୋହନ ସରକାର ଗୋଟିଏ ବର୍ଷରେ ସବୁ କିଛି ସ୍କିମ୍, ମୁଁ ଭାବୁଛି ବହୁତ ସ୍କିମ୍ ଆଜି ଦେଇଛନ୍ତି। ଲୋକ ବି ଖୁସିରେ ଲୋକ ପାଉଛନ୍ତି। ଆଜି ପ୍ରାୟ ରାସନ କାର୍ଡ଼ 50ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ମିଳିଛି, ଆଉ ପେନସନ୍ ଭତ୍ତା କାର୍ଡ଼ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ପାଇଛନ୍ତି, ଆଉ ଆୟୁଷ୍ମାନ କାର୍ଡ଼ରେ ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି। ଆହୁରି ବିଭିନ୍ନ ସ୍କିମ୍ ଅଛି, ଯାହାଦ୍ୱାରା କି ଏବେ ବର୍ତ୍ତମାନ ସମୟ ଅଭାବରୁ ସେମାନଙ୍କୁ କାଲିକି ଡାକିକିରି ଆହୁରି ବିଭିନ୍ନ ହିତାଧିକାରୀକୁ ଚୟନ କରି ଦିଆଯିବ।
ବିକାଶ ବାହନ ମୋହନ ମାଝୀ ସରକାରଙ୍କର ଏକ ବର୍ଷ ପୂର୍ତ୍ତିରେ ଆଜି ଯେଉଁଭଳି ବର୍ଷେ ସିନା ପୂର୍ତ୍ତି ହେଇଛି, କିନ୍ତୁ ଉପଲବ୍ଧି ଅନେକ ହେଇଛି। ଏହା ଆଜି ଜନସାଧାରଣ ବୁଝିପାରୁଥିବେ ଯେ ଏକ ବର୍ଷ ଭିତରେ ମୋହନ ମାଝୀ ସରକାର କ'ଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାହା ସମସ୍ତେ ଆଜି ଦେଖୁଛନ୍ତି ବା ଆଜି ଉପଲବ୍ଧି କରିଛନ୍ତି। ଲାଗୁଛି ଆଉ ମୁହଁ ଫେରେଇବେନି, କାହିଁକି ବିଗତ ଦିନରେ ଧାନର ଯେଉଁ ମୂଲ୍ୟ, ଚାଷୀ ହତାଶ ହେଇଯାଉଥିଲା, 2300 ଟଙ୍କାରେ ଧାନ ବିକୁଥିଲା। ବର୍ତ୍ତମାନ 800 ଟଙ୍କା, ତାହା ସେମାନଙ୍କୁ ଗୋଟେ ଉପହାର ମିଳିଲା ଭଳି ବର୍ତ୍ତମାନ ମିଳିଛି। ଚାଷୀ ବର୍ତ୍ତମାନ 3100 ଟଙ୍କାରେ ନିଜର ଧାନକୁ ବିକ୍ରି କରୁଛି। ବିଗତ ଦିନରେ ଆନ୍ଧ୍ରାରେ ଚାଷୀମାନେ ଆସି ଏଇଠୁ ଧାନ ନେଉଥିଲେ, ଯାହାଫଳରେ ସେମାନେ ଆଜି ହତାଶ ହେଇକି ବସିଥିଲେ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାରଙ୍କର ଯେଉଁ 3100 ଟଙ୍କା ଧାନ, ସେ ଆଜି ସମସ୍ତଙ୍କୁ ଗୋଟେ କୃଷକମାନଙ୍କୁ ଗୋଟେ ଗିଫ୍ଟ ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେମିତି ବିକାଶ ଗାଁ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ, ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ସବସିଡି ଭଳି ଆହୁରି ଅନେକ ଯୋଜନା ସହିତ ମହିଳା, ଚାଷୀ, ଯୁବକ, ଗରିବ, ଆଦିବାସୀ, ହରିଜନ ଆଦି ପଛୁଆ ବର୍ଗଙ୍କୁ ସେମାନଙ୍କର ଆର୍ଥିକ ଉନ୍ନତି ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଡ଼ିବା, ଲକ୍ଷପତି ଦିଦି ତିଆରି କରି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ଆଣିବା, କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ସେମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ଭଳି ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଏହି ଅଭିମୁଖେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ପଞ୍ଚାୟତରେ ପହଞ୍ଚିଥିଲେ ରାଜ୍ୟ ସରକାରଙ୍କର ବିକାଶ ବାହନ ଯାନ।
ଆଜ୍ଞା, ନୂତନ ସରକାରଠୁ ତ ଆମେ ବହୁତ କିଛି ବେନିଫିଟ୍ ପାଇଛୁ। ତା ଭିତରେ ମୁଁ ସୁଭଦ୍ରା ଯୋଜନା ପାଇଛି, ଆଉ ସୁଭଦ୍ରା ଯୋଜନା ପାଇକି ମୁଁ ବହୁତ ଖୁସି ଅଛି। ତା ଦ୍ୱାରା ମୁଁ କିଛି ବି ବିଜନେସ୍ ବି କରିଛି। ମୁଁ ତା ଦ୍ୱାରା ଗୋଟେ ଜେରକ୍ସ ମେସିନ୍ କିଣିଛି, ଆଉ କିଛି ପଇସା ମିଶେଇକିରି ଆଉ ଜେରକ୍ସ କରୁଛି, 2 ପଇସା ପାଉଛି। ନିଶ୍ଚୟ ମୁଁ କିଛି ହେଲ୍ପ କରିପାରୁଛି ମୋ ଘରକୁ, ଘର ଚଳେଇବାରେ ମୋ ସ୍ୱାମୀଙ୍କୁ କିଛି ହେଲ୍ପ କରିପାରୁଛି।
ମୁଁ ଉପଲବ୍ଧି ପାଇଲି, 80 ବର୍ଷରେ ପେନସନ୍ ପାଇଲି, କିନ୍ତୁ ମୋର ଭୋଟ କାର୍ଡ଼, ଆଧାର କାର୍ଡ଼ରେ 71 ବର୍ଷ ଅଛି। ମୁଁ 1946ରେ ଜନ୍ମ, ବୁଝିଲେ। ଆଜି ଉପଲବ୍ଧ ପାଇଲି, ଆଜି ଭତ୍ତା ପାଇଲି, ଆୟୁଷ୍ମାନ କାର୍ଡ଼ ପାଇଁ ଆପ୍ଲାଏ କଲି।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।